ହାଏ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଆଜି ଦିନରେ ଏମିତି ଖରା ହେଇଥିଲା, ହେଲେ ଭାବିନଥିଲି ବର୍ଷା ବି ଏମିତି ଜୋରରେ ହେବ ବୋଲି। ଆଉ ତାପରେ ଦେଖନ୍ତୁ, 4ଟା ବାଜିଗଲା। ତା କି ବର୍ଷାରେ ବାପା, ଏତେ ବର୍ଷା ତ କେବେ ବି ହୁଏନି। ଏଇ ବର୍ଷ ଏମିତିକା ବର୍ଷା ହେଉଛି। ଖରା ହେଉଛି, ବର୍ଷା ହେଉଛି, ଶୀତ ହେଉଛି, ଏକା ସାଙ୍ଗରେ ସବୁ ହେଉଛି। ଆଉ କ'ଣ କରିବା? ତାପରେ ମୁଁ ମଞ୍ଜି ଯେଉଁ ପକେଇଥିଲି, ସେଗୁଡ଼ିକ ପଚି ଯାଇଥିଲା। ଆଉ ମୁଁ କିଛି ମାଟି ନେଇ ଆସିଥିଲି ମଞ୍ଜି ପକାଇବା ପାଇଁ ଉପରକୁ। ହେଲେ ମୋ କୁକୁଡ଼ା କ'ଣ ରଖିଲେ, ସେଗୁଡ଼ାକୁ ସବୁ ଫିଙ୍ଗିଦେଲେ। ତାପରେ ଆମ ଏଜବେଷ୍ଟ ଉପରକୁ ଦେଖିଲା ବେଳକୁ ପାଣି ଠପ ଠପ ହୋଇ ଗଳି ପଡ଼ୁଥିଲା। ଆଉ ମୁଁ ଚାଲିଗଲି ଜାଗା ଆଣିବା ପାଇଁ। କିନ୍ତୁ ଜାଗା ଆଣିବାକୁ ଯିବା ପୂର୍ବରୁ ମୋ ଝିଅ ଦେଖୁଥିଲା ବର୍ଷା କେମିତି ହେଉଛି। ମୁଁ ପଚାରିଲି, "କିସ ଦେଖୁଛୁ?" ସେ କହିଲା, "ମୁଁ ବର୍ଷା ଦେଖୁଛି।" ଦେଖନ୍ତୁ, ତାପରେ ମୁଁ ଆସିଲି। ମିଟର ଘଡ଼ଘଡ଼ି ଏତେ ଜୋରରେ ମାଇଲା ଯେଉଁ ମୁଁ ଆସିକି ମେନ୍ ସୁଇଚ୍ ପକାଇ ଦେଇଥିଲି। ଆଉ ଏପଟେ ଦେଖନ୍ତୁ କେତେ ବର୍ଷା। ଆଉ ଆମ ଝିଅର, ସାନ ଝିଅର ଯେଉଁ ଚେୟାରଟା ଥିଲା, ସେଇଟା ଏବେ ଭାଙ୍ଗି ଯାଇଛି। କିନ୍ତୁ ସିଏ ସେଇଟା ଆଣିବା ପାଇଁ ଚାହୁଁଥିଲା, କିନ୍ତୁ ଆଣିପାରିଲାନି, ଏତେ ଜୋର ବର୍ଷା ହେଉଥିଲା। ଆଉ ସିଏ ସେଇଠି ଠିଆ ହେଇକି ଦେଖୁଥିଲା ବର୍ଷା। ତାପରେ ମୁଁ ଗଲି ସେପାରିକି ଜାଗା ଆଣିବା ପାଇଁ। ଯେଉଁ ଜାଗା ଆଣିକି ଘରେ ବସେଇଲି, ବର୍ଷା ହେଉଥିଲା ବୋଲି ପାଣି ପଡ଼ିବ ସେଥିରେ। ଆଉ ଏଥିରେ ମୁଁ ଦେଖିଲି ମୋ ଥାଲକୁଡ଼ି ଗଛ ଗୁଡ଼ାକ ସବୁ ବୁଡ଼େଇ ନେଇଯାଇଛି। ପତୁଆ କେମିତି କରିବି, କରିପାରିବିନି ବୋଲି ଭାବି ମନ ଦୁଃଖ ବି ହେଲା। ଆଉ ଜାଗା ବସେଇ ସାରି ଗଲି ସେପାରିକୁ ଦେଖିବା ପାଇଁ କ'ଣ ହେଉଛି। ଆଉ ସେପାରିର ଦେଖିଲା ବେଳକୁ ସେ ବର୍ଷା ହେଇ ନଦୀରୁ ସାଗର ହେଇଗଲାଣି। ଆଉ ଆପଣଙ୍କ ଆଡ଼େ ଏମିତିକା ବର୍ଷା ହୁଏ କି? ଆଉ ଯଦି ହୁଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ହୁଏ କି ନାହିଁ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ ପୁଣି। ଆଉ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ହେଇଛି ଭିଡ଼ିଓଟି। ଆଉ ଆଗକୁ ଆଗକୁ ନୂଆ ଭିଡ଼ିଓ ଆଣିବା ପାଇଁ ନିଶ୍ଚୟ ମୁଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।